ସାବଧାନ, ପୁରୀ ସମୁଦ୍ରରେ ମୃତ୍ୟୁର ଯନ୍ତା। ଲାଇଫଗାର୍ଡଙ୍କ ସାହସିକତା ପରେ ବି କମୁନି ବିପଦ।
ଇଏ ହେଉଛି ସ୍ୱର୍ଗଦ୍ୱାର ବେଳାଭୂମି ସେକ୍ଟର 10, ଯେଉଁଠି ବିରାଟ ଏକ ଅଘଟଣ ଘଟିବାକୁ ଯାଉଥିଲା ଏବଂ ଯେଉଁଠି ବୁଡ଼ି ଯାଉଥିଲେ 5 ଜଣ ପର୍ଯ୍ୟଟକ, ଛତିଶଗଡ଼ର 2 ଜଣ ପୁରୁଷ ଏବଂ 3 ଜଣ ମହିଳା ହଠାତ୍ ଭାସିଗଲେ ବିରାଟ ଏକ ଲହଡ଼ାରେ, ଯେଉଁଠି 4 ଜଣ ଲାଇଫ୍ ଗାର୍ଡ଼ ଲମ୍ପ ପ୍ରଦାନ କଲେ ସମୁଦ୍ରର ଅତଳ ଜଳରାଶିକୁ ଏବଂ ଲମ୍ପ ପ୍ରଦାନ କରି 5 ଜଣକୁ ଉଦ୍ଧାର କଲେ।
ସକାଳୁ ସକାଳୁ ପୁରୀ ସ୍ୱର୍ଗଦ୍ୱାର ବେଳାଭୂମିରେ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦେଇଛନ୍ତି ଲାଇଫଗାର୍ଡ। ସେକ୍ଟର 10ରେ ଗାଧୋଉଥିବା ସମୟରେ ଛତିଶଗଡ଼ର 4 ଜଣ ଏବଂ ମହାରାଷ୍ଟ୍ରର ଜଣେ ପର୍ଯ୍ୟଟକ ସମୁଦ୍ରର ଅଥଳ ଗର୍ଭକୁ ଟାଣି ହୋଇଯାଉଥିଲେ। ହେଲେ ଦେବଦୂତ ସାଜି ଲାଇଫଗାର୍ଡମାନେ ସମୁଦ୍ରକୁ ଲମ୍ଫ ମାରି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ଏବେ ସୁସ୍ଥ ଅଛନ୍ତି। କିନ୍ତୁ ଭାଗ୍ୟ ତ ସବୁବେଳେ ସାଥ ଦିଏନି। ଗତ 31 ତାରିଖରେ ଚକ୍ରତୀର୍ଥ ସମୁଦ୍ରରେ ଘଟିଥିବା 3ଟି ପୃଥକ ଘଟଣାରେ କେନ୍ଦ୍ରାପଡ଼ାର ଜଣେ ଯୁବକ ଏବଂ ଝାଡ଼ଖଣ୍ଡର ମା ପୁଅଙ୍କ ଅକାଳ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ତେବେ ଆଗକୁ 300 ଲାଇଫଗାର୍ଡକୁ ନିଯୁକ୍ତି ଦିଆଯାଇ ଆହୁରି ଅଧିକ ସେକ୍ଟର କରାଯିବ, ଫଳରେ ସେଠାରେ ବିପଦମୁକ୍ତ ସ୍ନାନ କରିପାରିବେ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ।
ଆମର ସେକ୍ଟର ବାହାରେ ସେ ଘଟିଥିଲା, ଯେଉଁଟାକି ଚକ୍ରତୀର୍ଥ ରୋଡ଼ ପାଖ ବିଚ୍ରେ। ଆଉ ସେଠି ଆମର ଡିପ୍ଲୟମେଣ୍ଟ ନାହିଁ ଆମ ଲାଇଫ୍ ଗାର୍ଡ଼ ମାନଙ୍କର। ଆମର 16ଟି ସେକ୍ଟର ବ୍ୟତୀତ ଅନ୍ୟ କିଛି ଆମର ବିଚ୍କୁ ଏକ୍ସଟେନସନ୍ ପାଇଁ ସେଟା ଆମର ଅଣ୍ଡର ପ୍ରୋସେସ୍ ଅଛି, ଯେଉଁଟା ହାୟର ଲେଭେଲରେ ସେ ଉପରେ 94 ଲାଇଫ୍ ଗାର୍ଡ଼, 94ରୁ 89 ଆମ ପୁରୀ ବିଚ୍ରେ 16ଟା ସେକ୍ଟର ଡିପ୍ଲୟମେଣ୍ଟରେ କରାଯାଇଛି, ଆଉ 5 ଜଣଙ୍କୁ ଚନ୍ଦ୍ରଭାଗା ବିଚ୍ରେ ଡିପ୍ଲୟ କରା।
ବ୍ୟବସ୍ଥାର ବାସ୍ତବ ଚିତ୍ର କିନ୍ତୁ କିଛି ଅଲଗା। 2011 ମସିହାରେ ଶେଷଥର ପାଇଁ 100 ଜଣ ଲାଇଫଗାର୍ଡ ନିଯୁକ୍ତି ପାଇଥିଲେ। ଦୀର୍ଘ 15 ବର୍ଷ ହେଲାଣି ନୂଆ ନିଯୁକ୍ତି ନାହିଁ। 3 ଜଣ ଲାଇଫଗାର୍ଡ ଲଙ୍ଗ ଆବସେଣ୍ଟରେ ଥିବାବେଳେ 2 ଜଣ ଚାକିରି ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ମାତ୍ର 89 ଜଣ ଲାଇଫଗାର୍ଡଙ୍କ କାନ୍ଧରେ ପୁରୀର ସମସ୍ତ 16ଟି ସେକ୍ଟରର ଦାୟିତ୍ୱ। କେଉଁଠି 5 ଜଣ ତ କେଉଁଠି ମାତ୍ର 4 ଜଣ। ଏତିକି କର୍ମଚାରୀଙ୍କୁ ନେଇ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବା ଏକ ପ୍ରକାର ଅସମ୍ଭବ ହୋଇପଡ଼ୁଛି। ଖାଲି ସେତିକି ନୁହେଁ, ବେଳାଭୂମିରେ ଫାଷ୍ଟ ଏଡ୍ ସେଣ୍ଟର ଏବଂ ଆମ୍ବୁଲାନ୍ସର ଘୋର ଅଭାବ ପର୍ଯ୍ୟଟକଙ୍କ ଜୀବନକୁ ଅଧିକ ବିପଦ ମୁହଁକୁ ଠେଲି ଦେଉଛି।
ଯେଉଁ ଡ୍ରାଉନିଂ ହେଇଥିଲା, ଡ୍ରାଉନିଂ ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି, ସମସ୍ତେ ସୁସ୍ଥ ଅଛନ୍ତି। ଫିର୍ ବି ଆମେ ବର୍ତ୍ତମାନ ଏବେ ଆୱାରନେସ୍ କରୁଛୁ, ଲୋକମାନଙ୍କୁ ଭିତରକୁ ଛାଡ଼ୁନୁ। ଏ ମେଗାଫୋନ୍ ଦ୍ୱାରା ବି ଇଏ ଆୱାରନେସ୍ କରୁଛୁ ଏବଂ ଜେସ୍କି ଦ୍ୱାରା ବି ଆୱାରନେସ୍ କରାହେଉଛି।
ଆପଣ
2011ରୁ ଆମେ ଆପଏଣ୍ଟମେଣ୍ଟ ହେଇଛୁ।
ଆମ୍ବୁଲାନ୍ସ ଆମର ଅଫିସର ଆମ୍ବୁଲାନ୍ସ ଆସୁଛି, ଫାୟାର ଅଫିସର।
ଫାୟାରର।
ଏପଟେ ଆମର ଗଭର୍ଣ୍ଣମେଣ୍ଟର କିଏ ନାହିଁ, ସେ ଖାଲି ପ୍ରାଇଭେଟ ଲୋକ ଲାଇଫ ଗାର୍ଡ଼ ମାନେ ସେମାନେ ସେବା କରୁଛନ୍ତି।
ହଁ, ଆହୁରି ଦରକାର ନା?
ଆଉ ଦରକାର ନା, ଦରକାର ହେଲେ ଆହୁରି ଭଲ ରହିବ। ମାନେ ଦୁଇଟା ରାସ୍ତା, ଗୋଟେ ରାସ୍ତାରେ ଯୋଉଲେ ସେ ହେଉଛି ରିପ୍ କରେଣ୍ଟ। ସେଥିରେ ଯଦି କୌଣସି ଲୋକ ଯଦି ପଡ଼ିଗଲେ ସେମାନେ ଆସିବାକୁ ବହୁତ କଷ୍ଟ ଲାଗିବ। ସେ ଅନୁସାରେ ଆମେ ଆୱାରନେସ୍ କରୁଛୁ ଜେଟ୍ ସ୍କିରେ, ଆମର ମେଗାଫୋନ୍ରେ।
हम लोग को भी ध्यान रख के करना चाहिए, क्योंकि जितने भी लाइफ गार्ड्स हैं हम लोग के सेफ्टी के लिए ही है। एंड हम लोग को भी ये ध्यान रखना चाहिए कि उनको ज़्यादा प्रॉब्लम ना हो, वो हमारे ही सेफ्टी के लिए कर रहे हैं। और भी जगह में, जैसे बहुत सारी जगह में लाइफ गार्ड्स नहीं है, तो हम लोग को खुद से अवेयर होना चाहिए अपना सुरक्षा के लिए, इमरजेंसी के लिए एम्बुलेंस होना चाहिए। किसी को भी कुछ भी हो सकता है, तत्काल कहीं कुछ भी घटना हो सकती है, तो हाँ, फर्स्ट एड सेंटर, एम्बुलेंस, ये सब होना अनिवार्य होना चाहिए।
ସମୁଦ୍ରର ଢେଉ ଯେତିକି ମନଲୋଭା, ତାର ଗଭୀରତା ସେତିକି ଭୟଙ୍କର। ପୁରୀ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ସଚେତନ ହେବା ନିହାତି ଜରୁରୀ। ସମୁଦ୍ରର ନାଲି ପତାକା ଥିବା ସ୍ଥାନ ବା ସେକ୍ଟର ବାହାରେ ଗାଧୋଇବା ଜୀବନ ପ୍ରତି ବିପଦ। ପ୍ରଶାସନର ନିଦ କେବେ ଭାଙ୍ଗୁଛି ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ କେବେ ପର୍ଯ୍ୟାପ୍ତ ବ୍ୟବସ୍ଥା ହେଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।